ଯେ ଯଦି ଜଣେ ଶିକ୍ଷିତ ଲୋକ ନୁହଁ, ଜାଣିପାରୁନାହିଁ, ତାଙ୍କୁ ମୃତ୍ୟୁ ସାର୍ଟିଫିକେଟ୍ ଏବଂ ଜାତି ସାର୍ଟିଫିକେଟ୍ ବାହାର କରିବାରେ ସାହାଯ୍ୟ କରିବାର କାମ ମଧ୍ୟ ବ୍ୟାଙ୍କର ହେବା ଉଚିତ। ତେଣୁ ଯେଉଁଟା ବ୍ୟାଙ୍କ ଆସୋସିଏସନ୍ କହୁଛି, ସେଥିରେ ମୁଁ ଆଦୌ ଏକମତ ନୁହଁ। ବ୍ୟାଙ୍କ ଯଦି ଚାହିଁଥାନ୍ତା, ତାହେଲେ ଡେଥ୍ ସାର୍ଟିଫିକେଟ୍ ପାଇଁ ନିଜେ ମଧ୍ୟ ନିଜ ତରଫରୁ ପ୍ରୟାସ କରି ଚିଠି ଲେଖି ପାରିଥାନ୍ତେ। ଚେୟାରମ୍ୟାନ୍ ଅଛନ୍ତି ବୋର୍ଡର, ତାଙ୍କ ପାଖକୁ ପଠାଇବୁ ଏବଂ ସୁପାରିଶ କରିବୁ ଦଣ୍ଡ ବିଧାନ କରିବା ପାଇଁ। ଆଉ ଯଦି ଓଡ଼ିଶା ସରକାରଙ୍କର କୌଣସି କୋଅପରେଟିଭ୍ ବ୍ୟାଙ୍କ ହେଇଥାନ୍ତା, ଏତେବେଳେ ପର୍ଯ୍ୟନ୍ତ ଚାକିରି ନିଲମ୍ବନ ହେଇସାରିଥାନ୍ତେ। ଦେଖନ୍ତୁ, ଦୋଷ କ'ଣ ଅଛି କ'ଣ ନାହିଁ, RDC ଜଣେ ତଦନ୍ତ କରୁଛନ୍ତି। ସ୍ୱାଭାବିକ ଭାବରେ କୌଣସି ବ୍ୟକ୍ତି ଯଦି ତାର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ କାରଣରୁ ଉତ୍ତରାଧିକାରୀ ଭାବରେ ତାର ପଇସା କ୍ଲେମ୍ କରିବ, ସେଥିରେ ଜାତି ମୃତ୍ୟୁ ସାର୍ଟିଫିକେଟ୍ ଏବଂ ଉତ୍ତରାଧିକାର ସାର୍ଟିଫିକେଟ୍ ଦେବାକୁ ପଡ଼େ। ସେ ବାବଦରେ ମଧ୍ୟ ମୋର କହିବା କଥା ଯେ ଯଦି ଜଣେ ଶିକ୍ଷିତ ଲୋକ ନୁହଁ, ଜାଣିପାରୁନାହିଁ, ତାଙ୍କୁ ମୃତ୍ୟୁ ସାର୍ଟିଫିକେଟ୍ ଏବଂ ଜାତି ସାର୍ଟିଫିକେଟ୍ ବାହାର କରିବାରେ ସାହାଯ୍ୟ କରିବାର କାମ ମଧ୍ୟ ବ୍ୟାଙ୍କର ହେବା ଉଚିତ। ଲିଖିତ ଭାବରେ ଏଭଳିଆ ନିର୍ଦ୍ଦେଶ ନଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ତାର ଚେହେରା ଦେଖିକିରି, ତାର ବେଶଭୂଷା ଦେଖିକିରି ଆମେ ଜାଣିପାରିବା କଥା ଯେ ଲୋକଟା ବୁଝୁନାହିଁ, ତେଣୁ ତା ପାଇଁ ସହଯୋଗ କରିବା କଥା। ଯେଉଁମାନେ ପାଠ ପଢ଼ିଛନ୍ତି, 50%, 60% ଲୋକ ସମାଜରେ ପାଠ ପଢ଼ିଛନ୍ତି, ସେମାନେ ଏଥିପାଇଁ ପାଠ ପଢ଼ିବା ପାଇଁ ସୁଯୋଗ ପାଇଲେ ଯିଏ ଦେଶରେ ନିରକ୍ଷର ମଧ୍ୟ ଅଛନ୍ତି। ସମସ୍ତେ ଯଦି ଦାବି କରିଥାନ୍ତେ, ଆମେ ଏତେ ଉଚ୍ଚଶିକ୍ଷିତ ହେଇନଥାନ୍ତୁ। ତେଣୁ ଯେଉଁମାନେ ଉଚ୍ଚଶିକ୍ଷିତ, ସେମାନଙ୍କର ଦାୟିତ୍ୱ ଶିକ୍ଷା ପାଇନଥିବା ବ୍ୟକ୍ତିର ମଧ୍ୟ କାମ କରାଇବା ପାଇଁ ଏବଂ ତାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ଆମେ ମଧ୍ୟ ହାତକୁ ନେବା ପାଇଁ। ତେଣୁ ଯେଉଁଟା ବ୍ୟାଙ୍କ ଆସୋସିଏସନ୍ କହୁଛି, ସେଥିରେ ମୁଁ ଆଦୌ ଏକମତ ନୁହଁ। ବ୍ୟାଙ୍କ ଯଦି ଚାହିଁଥାନ୍ତା, ତାହେଲେ ଡେଥ୍ ସାର୍ଟିଫିକେଟ୍ ପାଇଁ ନିଜେ ମଧ୍ୟ ନିଜ ତରଫରୁ ପ୍ରୟାସ କରି ଚିଠି ଲେଖି ପାରିଥାନ୍ତେ। ଉତ୍ତରାଧିକାରୀ ସାର୍ଟିଫିକେଟ୍ ଯଦି ତା ପାଖରେ ଆବଶ୍ୟକ ଅଛି, ସେ ଲିଗାଲ ହେୟାର କ'ଣ ବୁଝିପାରୁନାହିଁ, ଏମାନେ ମଧ୍ୟ ମୃତ ମହିଳାଙ୍କର ନାଁଟାକୁ ନେଇକରି ତାର ଲିଗାଲ ହେୟାର କିଏ ସାର୍ଟିଫିକେଟ୍ ପାଇଁ ତହସିଲଦାରକୁ ମଧ୍ୟ ଲେଖିପାରିଥାନ୍ତେ। ତେଣୁ ଏ ରେସ୍ପନ୍ସିବିଲିଟି, ଦାୟିତ୍ୱରୁ ଲୁଚିବାଟା ଏଇଟା ମଧ୍ୟ ଶୁଭ ସୂଚନା ନୁହଁ ଗୁଡ୍ ଗଭର୍ଣ୍ଣାନ୍ସର। ତେଣୁ ଯେଉଁମାନେ ଓକିଲାତି କରୁଛନ୍ତି ଏବଂ କହୁଛନ୍ତି ଯେ କୌଣସି ଭୁଲ ହେଇନାହିଁ, ସେମାନେ ନିଜକୁ ସୁଧାରନ୍ତୁ।
ଅନ୍ୟପଟେ କହୁଛନ୍ତି ସାର୍, ଯଦି ଆମ ଉପରେ ଦୋଷ ଦିଅନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ସଂଘ।
ହଁ, ଯଦି ଅପରାଧୀ କହିବ ଯେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଅପରାଧୀ ଆସୋସିଏସନ କରିବୁ, କରନ୍ତୁ ଆସୋସିଏସନ। କାହାର କେତେ ବଳ ଅଛି ଦେଖିଦେବା। RDC report ଦେଖନ୍ତୁ, ଯଦି ସରକାରୀ ବ୍ୟାଙ୍କ ହେଇଥାନ୍ତା ଓଡ଼ିଶା ସରକାରଙ୍କର, ଏତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶ୍ନ କରିବାର ଅବକାଶ ମଧ୍ୟ ମିଳିନଥାନ୍ତା। ଆମେ ଦଣ୍ଡିତ କରି ସାରିଥାନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଥାନ୍ତୁ। କିନ୍ତୁ ଏ ନିର୍ଦ୍ଦିଷ୍ଟ ବ୍ୟାଙ୍କଟା ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଭିତରେ ନାହିଁ, ରାଜ୍ୟ ସରକାରଙ୍କର ଆଡ଼ମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଭିତରେ ନାହିଁ। ଏଇଟା ଗୋଟିଏ ଜାତୀୟକରଣ ବ୍ୟାଙ୍କ, ଯେଉଁ ଜାତୀୟକରଣର ବ୍ୟାଙ୍କର କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବଳ ସେ ବ୍ୟାଙ୍କର ଉଚ୍ଚ ଅଧିକାରୀ ନେଇପାରିବେ। RDCଙ୍କ ରିପୋର୍ଟ ମିଳିଲା ପରେ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ବୋର୍ଡର, ତାଙ୍କ ପାଖକୁ ପଠାଇବୁ ଏବଂ ସୁପାରିଶ କରିବୁ ଦଣ୍ଡ ବିଧାନ କରିବା ପାଇଁ। ଆଉ ଯଦି ଓଡ଼ିଶା ସରକାରଙ୍କର କୌଣସି କୋଅପରେଟିଭ୍ ବ୍ୟାଙ୍କ ହେଇଥାନ୍ତା, ଏତେବେଳେ ପର୍ଯ୍ୟନ୍ତ ଚାକିରି ନିଲମ୍ବନ ହେଇସାରିଥାନ୍ତେ।